ଯାଉଛି। ଟପଟା ଟିକେ ଧର ରେ କୁନା ବୋଉ। ଘୋରେଇବ ଦିଦି, ଗୋରା ଗୋରା ଗୋରା, ତୁ ଗୋରା, ସିଏ ଅଡ଼େଇବ। ହଁ, ଏ ରେ, ପୁଣି ଆଡ଼ିକି ଆସୁନୁ ଟିକେ। ଓମ, ବାଗେଇ ଚାଲୁନୁ, ଢଳିଯିବ ସବୁ। ଧରିଛୁ ଟି?
ଜୟ ଜଗନ୍ନାଥ ସାଙ୍ଗମାନେ, ବଣଭୋଜି ଚ୍ୟାନେଲର ତୃତୀୟ ଭିଡ଼ିଓକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଚାରି ଜଣ ଭୋଜି କରିବୁ ଆଉ ଅଧଘଣ୍ଟେ କିମ୍ବା ଘଣ୍ଟେ ପରେ ବାହାରିବୁ। ଆମର ପୁରା ଆଇଟମ୍ ଆଜି ପୁରା ନିଆରା, ପୁରା ଅଲଗା ପ୍ରକାର ହେବ। ଆମର ପୁରା ଦେଶୀ ଉପରେ ହେବ, ନା ଚିକେନ୍ ହେବ, ନା ମଟନ୍ ହେବ, ନା ମାଛ ହେବ। ତ ସାଙ୍ଗମାନେ, ଆମର ନିଆରା ଆଇଟମ୍ କ'ଣ ହେବ ଆପଣମାନେ ଭାବୁଥିବେ, କିନ୍ତୁ ମୁଁ କହିବିନି। ଆଉ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ଆମେ କ'ଣ ନିଆରା ଆଇଟମ୍ ହେଉଛି। ଆମର ସବୁ ଏବେ ସାମଗ୍ରୀ ରେଡ଼ି କରିବାକୁ ଯାଉଛୁ। ବାହାରିଲେ ଆପଣମାନଙ୍କୁ ସବୁ ଜଣେଇଦେବୁ। ସେଠି ପହଞ୍ଚିଲା ପରେ ଆପଣମାନେ ଜାଣିପାରିବେ ସେଠି କ'ଣ ହେଉଛି ଆଉ କ'ଣ ନାହିଁ।
ଯାଉଛି। ଟପଟା ଟିକେ ଧର ରେ କୁନା ବୋଉ। ଏ ରେ, ପୁଣି ଆଡ଼ିକି ଆସୁନୁ ଟିକେ। ଓମ, ବାଗେଇ ଚାଲୁନୁ, ଢଳିଯିବ ସବୁ। ଧରିଛୁ ଟି?
ସବୁ।
ଆଉ ଧରତା, ନହେଲେ ସବୁ ନଷ୍ଟ ହେଇଯିବ ଏକାଥରକେ। ଓ, ମୁଁ ସେଇଠି ଭଲ କି ପକା ଭାଇ, ଏଇଟା ଜରିଟା ପକଉନୁ।
ଭାଇମାନେ, ଆମେ ଜାଗା ମୁଣ୍ଡରେ ଏବେ ଆସି ପହଞ୍ଚିଗଲୁ।
ପୁଣ୍ୟନଗର ଭଲ ବଡି ରଖିଛନ୍ତି।
ଏ ଓମ, ସେ ଡବଲ ଡବଲ ଖେଳିବାକୁ ଯିବ।
ହଁ ହଁ, ନଉଛି ନଉଛି ନଉଛି। ତାଟିରେ ପାଣି ନେବି। ଓ ହଉ, କଣ କରୁଛୁ ଭାଇ?
ଗୁଣ୍ଡା କରୁଛି ବା, ଯୋଉ ଟପରେ ଗୁଡା ହବ।
ଆଁ?
ଟପରେ ଗୁଡା ଗୁଣ୍ଡା କରୁଛି।
ହବନି ବୋଲି।
କଳା ହବନି, କଳା ଟିକେ ରଖିଥ ଭैया।
ସାଙ୍ଗମାନେ ଦେଖିପାରୁଥିବେ, ଓ ମୁଁ ଆମର ମାଟି ଚକଟିକି ଟପରେ ମାରିବ, ମାନେ କଳା ହବନି ବୋଲି ଟପ୍। କୋଉ ଭଳିଆ ବୁଦ୍ଧି ଦେଖୁଥିବେ ପୁରା ଆର। ତୁ ଲଗେଇଦେଲୁ ଟି ନିଆଁ? କାଲି ସକାଳେ ରହି ମୋର କେସ୍ କରିବି ତୋ ନାଁରେ।
ନିଜେ ତ।
ଓ, ମୁଁ ଭଲସେ ବଳେଇ।
ଆଉ କେମିତି ବୋଳିବି?
ତୁ ମାଜିବୁ ଯେ ସକାଳେ ନନି।
ଆମର ମାଟି ବୋଳା ସରିଗଲା। ଇଏ ହେଉଛି ଲାଲୁ, ନଉଛି ଟପ୍ ବସେଇବାକୁ।
ହଁ ହଁ, ବସ।
ଆମର ଚୁଲିଟା ଟିକେ ବଡ଼ ହେଇଯାଇଛି ତ ଦେଖିପାରୁଥିବେ, ଦୁଇ ଜଣ ମିଶିକି ଚୁଲିକି ସଜାଡ଼ୁଛନ୍ତି ଟପ୍ ବସେଇବାକୁ। ଆରେ ଭଲସେ ବସାଅ, ନହେଲେ ଯିବ ଏକାଥରକେ। ଆମର ପ୍ରଥମେ ଭାତ ବସିବ। ଆଉ ଏପଟେ ଦେଖିପାରୁଥିବେ, କଟାକଟି ପାଇଁ ପୁରା ବ୍ୟସ୍ତ ଅଛନ୍ତି ସମସ୍ତେ।
ଚାଉଳ ଚାଉଳ କେହି ଜାଣିଛ?
ଆଉ ଚାଉଳଟି, ଚାଉଳ ପୁରା କିଲେ।
ଆଜି ଭୂତ ବାହାରିଛି।
କି ଜାଣି। ଓ, ମୋ ଛୁଇଁରେ ସେ ମଝି ଶିରାଟା କାଢ।
ଛଅଟା ପୁଅ ସାରି।
ପୁନା, କେତେ ସମୟ ଲାଗିବ ଚାଉଳ ଭାତ?
ଭାତ ଜାଲ ବି 15 ମିନିଟ୍ ଲାଗିବ।
15 ମିନିଟ୍ ହେଇଯିବ। ଓହୋ, ସେଇଟା କ'ଣ ରଗଡ଼ା ରଗଡ଼ା?
ତ ଭାଇମାନେ, ଆମର ହେଉଛି ଆଜି ଶୁଖୁଆ ଡାଲମା। ଦେଖିଲେ, ପୁରା ଦେଶୀ ଆଇଟମରେ। ଆମ ଦେଶୀ ଆଇଟମ୍ କ'ଣ ନା କୋଳଥ ଡାଲି ଆଉ ମୁଗ ଡାଲି। ସେଥିରେ ପଡ଼ିବ କ'ଣ ପଥର ମୁଣ୍ଡି ଶୁଖୁଆକୁ ତାମ୍ପଡ଼ା ଶୁଖୁଆ, ନଙ୍ଘା ଟେଷ୍ଟ ଆସିବ।
ପୁନା, ଭାତ କଣ ଗଲି?
ଭାତ ଆଉ ଟିକେ ହବ ବା।
ହଁ।
ଆଉ ଟିକେ ହବ ହବ, ଗରମରେ ହେଇଯିବ। ଉଷୁନା ଭାତ ଟିକେ ହଉ ଟିକେ।
ହଁ ହଁ, ନାଇଁ, ଭଲ ଟିକେ ହଉ ଟିକେ। ଓ, ମୁଁ ଆଳୁ କାଟୁଛୁ ଟି? ବଡ଼ ବଡ଼ କି ଆଳୁ କାଟେ। ହଁ, ସେଇଠି ସେଇଠି ସେଇଠି।
ଆମର ଭାତ ହେଇଗଲା। ଆରେ ଘୋରେଇବୁ କ'ଣ, ଘୋରଉନୁ ଜଲ୍ଦି।
କେତେ ଦିଆ? ନାଇଁ ନାଇଁ, ଅଧିକ ଦେ। ପାଣି ଦେ, ପାଣି ଦେ, ପାଣି ଦେ।
ତ ଭାଇମାନେ, ଇଏ ହେଉଛି ଆମର ଦେଶୀ କୋଳଥ ଆଉ ଏଥିରେ ମୁଁ ମୁଗ ମିଶିଛି, ପୁରା ଦେଶୀ ମୁଗ, ଦେଶୀ କୋଳଥ, ଦେଶୀ ମୁଗ। ତ ଭାଇମାନେ, ଆମର ଏଇ ଯେଉଁ କୋଳଥ ଆଉ ଦେଶୀ ମୁଗକୁ ଆମେ ଗଡ଼ଉଛୁ, ଆମ ପଟେ କୁହନ୍ତି ଆକୁ ଗଡ଼ିଆ ହେଉଛି ବୋଲି। ଆପଣମାନଙ୍କ ପଟେ କ'ଣ କୁହନ୍ତି କମେଣ୍ଟ ମାଧ୍ୟମରେ ଜଣେଇବେ, କାହିଁକିନା ଏଥିରେ ଯେଉଁ ଗୋଡ଼ି ମାଟି ଥିବ।
10-15 ମିନିଟ୍ ହେଇଗଲେ ହେଇଯିବ ବା।
ଯୋଡ଼ାଏ ତାଟିଆ ନେଇଯିବେ, ଗୋଟେ ତାଟିଆରେ ମୁଗ ଆଉ କୋଳଥ ଭର୍ତ୍ତି କରିଦେବେ, ପାଣି ଦେଇଦେବେ ଆଉ ଗୋଟେ ଗୋଟେ ଧୀରେ ଧୀରେ ଏମିତି ହଲେଇ ହଲେଇକା ସେ ଆର ତାଟିଆକୁ ଢାଳିଦେବେ। ଆଉ ଯାହା ଗୋଡ଼ି ମାଟି ଥବ, ସେ ତାଟିଆରେ ତଳ ତଳିଆ ସବୁ ରହିଯିବ।
ହଁ, ଯାହା 15 20, 15 20 ତୁ ବସେଇ ଦେଇକି ପତ୍ର ଫତ୍ର କଟାକଟି କରିଲା ସବୁ ଭିତରେ ନୁହଁ।
ପୁରା ପକେଇବା। ହଁ, ପକା।
ଡାଲମା ପାଇଁ ଆମର ମୁଗ ଆଉ କୋଳଥ ପଡ଼ିଗଲା।
ଗୋଟେ ଜିନିଷ ପୁନା ବାବୁ, କୋଉ ଶୁଖୁଆ? ପଥର ମୁଣ୍ଡି ପୁରା ଘାଣ୍ଟିବ। ଆଁ, ଘାଣ୍ଟ ପୁରା ପୁରା ଡାଲମା, ପୁରା ଡାଲମା ଭଳିଆ ହବ ନା?
ଏତିକି ପାଣି ଦିଆହବ, ଆଉ କଢ଼ା ହବନି, ପାଣି ଦିଆହବନି।
ମାନେ କଡ଼ିଆନି କି ପାଣି ଦବନି?
ଦିଆହବନି।
ହଁ, ପୁରା ସେଥିରେ ହେଇଯିବ।
ଏତିକିରେ ହେଇଯିବ।
ଆଉ ତାହେଲେ ତ ବଢ଼ିଆ। ଆଉ କ'ଣ ଦେଖି ପୁନା ବାବୁ, ଆহ, ପୁରା କାଳିଆ ଦେଖାଯାଉଛି। ଆଁ?
କାଳିଆ ତ ଗୋରା କରିଦେବି ନୁହେଁ?
ଗୋରା ତ।
ଗୋରା କରିଦେବି ନା। ସେଇଠି ଅଛି, ପକେଇ ଦଉନ ଧଳା।
ହଁ।
ରେଡି ହେଇଯିବ ସିଏ ହେଲା ସବୁ ଇଏ।
କୋଳଥ, ମୁଗ।
ମୁଗ, କୋଳଥ, ହରଡ଼।
ଇଏ ହେଲା ପରେ ହରଡ଼ ପଡ଼ିବ ନା? ଖାଲି ଆଳୁ ନା ପନିପରିବା?
ଆଳୁ, ପୋଟଳ, ବାଇଗଣ।
ବାଇଗଣ ଏଇନି ପକେଇବ? ହଁ, ସାରୁ ସାରୁ, ହଁ ହଁ।
ଆଳୁ ସାରୁ, ଆଳୁ ସାରୁ।
ଆଳୁ ସାରୁ ପାଟିରେ ବସୁନି, ଆଉ କ'ଣ କରିବା?
ଦେଖାଯିବନି।
ହଁ।
ପ୍ରଥମ
କୋଳଥ ଆଉ ମୁଗ ନା?
ହଳଦୀ।
ହଳଦୀ।
ହଁ, ନା କିଛି ହବନି ବା।
5 ଟଙ୍କିଆ ହଳଦୀ ସବୁ ପଡ଼ିବ।
ହଁ ହଉ, ଏ ଗୋଟେ କଳା ଅଂଶ ରହୁଛି, ନ ପଇଲେ ହବ।
ତାପରେ ବା କଣ ଯୋଉ ଶୁଖୁଆଟା ପଡ଼ିବନି କି?
ହଁ, ପଥର ମୁଣ୍ଡି। ହଁ, ଏତିକି ତୁ ଲଗେଇଦେଲୁ ଟି ନିଆଁ, କାଲି ସକାଳେ ରହି ମୋର କେସ୍ କରିବି ତୋ ନାଁରେ।
ଯାହାହେଲେ ବି ଟିକେ ଦେଖାଯିବ।
ପୁଣି କ'ଣ ଦେଖି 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 ଦେଖି, ହରଡ଼ ହରଡ଼ ପଇଲା। ପଥର ମୁଣ୍ଡି ଶୁଖୁଆ ଚାଙ୍ଗା ଦେଖାଯାଉଛି। ଡାଲମାକୁ ପଥର ମୁଣ୍ଡି ଶୁଖୁଆ।
ନେଇଯିବି, ଲଗେଇ ଦେଇକି ମଶା ଧୂପ, ମଶା ଧୂପ ପାଇଛି, ଧୂଆଁ ଦେ, ମଶା ଧୂପ ଡାକିଆ।
ଶୁଖୁଆ କହିବ ପଥର ମୁଣ୍ଡି। ଦେଖି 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 ଦେଖି, ପୁରା ଚାଙ୍ଗା ଅଛି ପୁରା। ଆଉ ପଥର ମୁଣ୍ଡି ଆମେ ଯୋଡ଼ାଇ ଦେଇଥିଲା ବୋଧେ ହବ।
ଜାଳ ଦିଅ।
ଆଉ ତାମ୍ପଡ଼ାଟା?
ତାମ୍ପଡ଼ାଟା ପକେଇଦବ।
ପୁରା ଟେଷ୍ଟ ଲାଗିବ ଟି ଓ ମୋ ଟେଷ୍ଟ ଲାଗିବ ରେ। ଦେଖାଯାଉ ନହେଲେ।
ହବ ତ, ନହେଲେ କଣ? ନହେଲେ ତ ଆମେ ଦବୁ ଗୋଟେ ଭୋଜି ଆଉ।
ତ ଠିକ ଅଛି।
ହେଲେ ତମେ ଆଉ।
ହଁ, ହଉ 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 ହଉ।
ଆଉ ଯଦି ଟେଷ୍ଟ ନ ହେଇଥିବ ତମେ ଖାଇବନି, ଉଠିକି ପଳେଇବ।
ହଁ, ଆମେ ଉଠିକି ପଳେଇବୁ।
ଆଁ।
ଓମ ଜାଳ ନାହିଁ ନହେଲେ ଓମ୍ ଯିବ ଆଣିବାକୁ। ଆଉ କଣ କିଏ ଯିବା? ଅନେଇଲୁ, କିଏ ଯିବା ଆଉ?
ତମେ ବି।
ପୁନଃ ସେ କଣ?
ଯିବା ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟ ହଉ ପକା।
ଛେଚା ଛେଚା ଛେଚା।
ଓହୋ, ଛେଚା ହେଇଛି।
ମୁଁ ଥୋଇଛି।
ହଁ, ସିଏ ହବ।
କାଠୁଆ ହେଲେ ଧନ।
ମାଲ ମାଲ ଗୋଟେ ଓଭର ଅଛି। ବିଲାତି। ଏଇଟା ବିଲାତି।
ଏଇଟା ବିଲାତି।
ଦେଶୀ ଭାଷା ଆମର।
ଆମ ବିଲରେ ହେଇଥିଲା ଯୋଉ ଆମ ବାରିଆଡେ।
ସେଇ ତ ବିଲାତି ଆଉ।
ବାରିଆ ବନ୍ଧରେ।
ହଁ।
ରାତିରେ ନେଇଯାଇଛି ଆଉ।
ହଁ, ପକେଇଦବା। ଓ।
ବାସନା ହଉଛି। ତାକୁ ଟିକେ ଯୋଉ ଜିରା ଲଙ୍କା ଭାଜିଆନି।
ଏଇଥିରେ ଭାଜିବା।
ଏଇଥିରେ ଭାଜିଦବା।
ଡଙ୍କିରେ।
ହଁ।
ଓହୋ, ଇଏ କଣ ଓମ? ଇଏ କଣ ଲଙ୍କା?
ଏତେ ନୁହଁ, ଏତେ ନୁହଁ।
ଖାଇପାରିବୁ ଟି?
ଚୁଲିରେ ପଡିବ, ଏତେ ନୁହଁ।
ଆରେ ଖାଇପାରିବୁ ଟି?
ଧୂଳି କରିଦେଇକି ଆଡ଼େଇ ରେଡି କରିଛି।
ନା ଆଉ ଟିକେ ସିଝି।
ଓହୋ ଭାଇ, ଗଳି ପାରିବ ଲଙ୍କା। ଦେଖା ଦେଖା, ଲଙ୍କା ଦେଖାବେ।
ଛୁଙ୍କ ପାଇଁ ରଖିବି।
ଛୁଙ୍କ ଫୁଟଣ ଅଛି ବା। ହେମଦସ୍ତା ହେଲା।
ହେମଦସ୍ତାରେ ଢାଳିବ ପୂର୍ଣ୍ଣ। ହୁଁ।
ଦଉନ, ହାତ ଯିବ।
ଡଙ୍କିଟା ଟିକେ ଉଠଉନ।
ମାରିକି ରଖୁଛି।
ହଁ।
ସେ ରଖିଦିଅ କାଲିକି।
ଲଙ୍କା ଲଙ୍କା।
କାଢିବ ସେମିତି ପକେଇବୁ ନା ଧୀରେ ଆଉ। ହଁ, ଡାଙ୍ଗି।
ଆମର ନୂଆ ସିଷ୍ଟମ।
ନୂଆ ସିଷ୍ଟମ ଏଟା ଭଲ ବା, ଓରିଜିନାଲ ଜିନିଷ ହଉଛି ଆଉ ବଣଭୋଜି ଆଉ ବଣରେ ହଉଛି ମାନେ ଆଉ କଣ କଣ ଏତେ ଜିନିଷ କୋଉଠି ସବୁ ଆଣି ସବୁ କାଠି କୁଟାରେ ହବା କଥା। ଫୁଟଣ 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 ମାର ସବୁ।
ହଁ, ମାରେ।
ଫୁଟଣଟା ଫୁଟିବା ଦରକାର।
ଫୁଟିବ ଯିବ କୁଆଡ଼େ?
ଜଳିବ ଏ ଦେଖୁନୁ ସେ।
ୟୁଟ୍ୟୁବ ଦେଖିକି ଗୋଟାଳିଆ ପକେଇଥିଲି, ସିଏ ରସୁଣ ପୁରା ସିଝିଗଲା।
ର ର ର। ଘୋରେଇବ ସାଥି, ଗୋରା ଗୋରା ଗୋରା, ତୁ ଗୋରା, ସିଏ ଅଡ଼େଇବ। ହଁ, ରେଡି ରେଡି ରେଡି। ଜିରା ଗୁଣ୍ଡା ନ ପକେଇଲେ କ'ଣ ହବନି?
ହବ।
ଟେଷ୍ଟ ବାହାରିବନି।
ଏଇ ରାଗରେ।
ଆଉ ନା, କିଛି ହବନି ରାଗ।
ଲଙ୍କା ପଇଲି, ଲଙ୍କା ପୁଳାଇ ପଡ଼ିଛି।
ପବନ ହଉଛି ପୁରା। ଭାତ ଟିକେ ହାର୍ଡ ହେଲେ ଭଲ ଲାଗିବ ନା। ହଁ, ମସମସିଆ।
ସେ ଟର୍ଚ।